ପାଟକୁରା ବିଧାନସଭା ବିଜେଡି ପ୍ରାର୍ଥୀ ଭାବରେ ଟିକେଟ୍ ପାଇବା ପରେ ଲୋକ ସମ୍ପର୍କ ବଢ଼ାଉଛନ୍ତି ଅରବିନ୍ଦ ମହାପାତ୍ର। ପାଟକୁରା ନିର୍ବାଚନ ମଣ୍ଡଳୀର 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜମପଡ଼ା ପଞ୍ଚାୟତ ଗୌଡ଼ ଗାଁରେ କୃଷ୍ଣ ସାମଲଙ୍କ ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭାରେ ବାପା ବିଜୟ ମହାପାତ୍ର ଏବଂ ପୁଅ ଅରବିନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ଅରବିନ୍ଦ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ନିର୍ବାଚନ ପ୍ରଚାର ନେଇ ଆଲୋଚନା କରିଥିଲେ। ଅରବିନ୍ଦ ପ୍ରଥମେ ଦଳଅନ୍ତା ଗୋଡ଼ା ହନୁମାନଙ୍କୁ ଦର୍ଶନ କରି ଏକ ବାଇକ୍ ରାଲିରେ ଗୌଡ଼ ଗାଁରେ ପହଞ୍ଚିଥିଲେ। ପରେ ସେଠାରେ ବିଜୟ ମହାପାତ୍ର ମଧ୍ୟ ପହଞ୍ଚିଥିଲେ। ଉଭୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନିର୍ବାଚନ ପ୍ରାର୍ଥୀ ଘୋଷଣା ତ ହେଇସାରିଛି, ଏବେ ନିର୍ବାଚନ ଲଢ଼ିବୁ। ସମସ୍ତଙ୍କ ସହଯୋଗିତା ଅଛି, ସମସ୍ତେ ସପୋର୍ଟ କରିବେ ବୋଲି କହିଛନ୍ତି। ଆଗକୁ ନିର୍ବାଚନ ଲଢ଼ିବୁ। ଯେଉଁମାନେ ପୁରୁଣା କର୍ମୀ ଥିଲେ ସେମାନେ ଅଛନ୍ତି, ଆଉ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ ବି ଆମ ସହିତ ମିଶିଗଲେଣି। ସମସ୍ତଙ୍କୁ ଏକ ହେଇ ନେଇ ଚାଲିବି ଆଗକୁ।
ତ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଦିନରୁ। ଏ ଜାଗାରେ ମୁଁ ରହୁଥିଲି, ତ ବହୁତ ସ୍ମୃତି, ବହୁତ ଇତିହାସ ଏଠି ରହିଛି। ତେଣୁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଯେମିତି ଥିଲା ସେମିତି ଅତୁଟ ରହିଛି। ନିର୍ବାଚନରେ ବି ସେଇଟା ପ୍ରତିଫଳିତ ହେବ। ହେଲେ ଓଡ଼ିଶାରେ ଏ ନିର୍ବାଚନଟା ଗୋଟେ ଐତିହାସିକ ନିର୍ଣ୍ଣାୟକ ନିର୍ବାଚନ ହେବ କହିଥିଲେ।
ଐତିହାସିକ ହେଇଛି ବିଭିନ୍ନ।
6 ମାସ ତଳୁ କହିଥିଲେ, ଆଜି ଯାହା ଓଡ଼ିଶାରେ ଆଜି ସେୟା।